ଯେଉଁ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଟା ଆମର ବାତ୍ୟା ବୁଲବୁଲ ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ବର୍ତ୍ତମାନ ମୁଭ୍ କରୁଛି, ଘଣ୍ଟାକୁ 12 କିଲୋମିଟର ବେଗରେ ସେଇଟା ବର୍ତ୍ତମାନ ଗତ 6 ଘଣ୍ଟା ଧରି ମୁଭମେଣ୍ଟ ଆରମ୍ଭ କରିଛି। ସେଇଟା ବର୍ତ୍ତମାନ ଇଣ୍ଟେନ୍ସିଫାଏ ହେଇକି for very severe super cyclonic storm, very severe cyclonic storm ଭାବରେ ପରିଣତ ହେଇଛି। ଆଉ ବର୍ତ୍ତମାନ ସକାଳ 8:30 ବେଳକୁ ଏହା ପାରାଦ୍ୱୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 390 କିଲୋମିଟର ଦୂରରେ, 350 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏଇଟା ଫର୍ଦର ଆଉ ଟିକେ ଇଣ୍ଟେନ୍ସିଫାଏ କରିବ ଟିଲ୍ ଆର୍ଲି ମର୍ଣ୍ଣିଂ ଟୁମୋରୋ। କାଲି ସକାଳ ପର୍ଯ୍ୟନ୍ତ ଆଉ ଟିକେ ଇଣ୍ଟେନ୍ସିଫାଏ କରିବ। ଏବଂ ଗତକାଲି ଆମେ ଯେଉଁଟା କହୁଥିଲୁ ଯେ ପାରାଦ୍ୱୀପ ଉପକୂଳରୁ ସର୍ଟେଷ୍ଟ ଡିଷ୍ଟାନ୍ସ ତାର ଯେଉଁ ଯିବ 120 କିଲୋମିଟର ପାଖାପାଖି ଦୂରରେ, 134 କିଲୋମିଟର ଦୂରରେ ସେଟା ମୁଭ୍ କରିବ ତାର ଯେଉଁ ସେଣ୍ଟରଟା। ତାରି ପ୍ରଭାବରେ ଆମେ କାଲି ଯେଉଁ କଥା ବି କହିଥିଲୁ, ସେଇଟା 9 ତାରିଖ ସକାଳୁ ସେଇଟା ରିକର୍ଭ କରିବ ଟୁୱାର୍ଡ଼ସ୍ ୱେଷ୍ଟବେଙ୍ଗଲ ଆଣ୍ଡ ବାଂଲାଦେଶ କୋଷ୍ଟକୁ। ସୋ ସେଟା ସୁନ୍ଦରବନ ଡେଲ୍ଟା ଦେଇକି 10 ତାରିଖ ସକାଳେ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରେ ପରିବର୍ତ୍ତନ ହେବ। ଭେରି ସିଭିଅରରୁ ପୁଣି ସିଭିଅରକୁ ପଳାଇ ଆସିବ 10 ତାରିଖ ସକାଳକୁ। ୟାର ପ୍ରଭାବରେ 8 ତାରିଖ ଦିନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଆମେ କହିଛେ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବ ଆଉ କିଛି କିଛି ଜାଗାରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି। 9 ତାରିଖ ଦିନ ସେଇଟା ସେମିତି light to moderate rainfall most of the ପ୍ଲେସେସ୍ରେ ହେବ, କିନ୍ତୁ isolated heavy to very heavy rainfall Balasore, Bhadrak, Kendrapara, Jagatsinghpur ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ମିଡ଼ିୟମ୍ ଟୁ ହେଭି ରେନଫଲ୍ ହୋଇପାରେ। ସୋ ୱିଣ୍ଡ ଯେଉଁ ଆମେ ଯେଉଁ ଇଏ କରୁଥିଲେ, ବେ ଅଫ୍ ବେଙ୍ଗଲରେ ତ ରଫ୍ ରହିବ, ସି ଭେରି ହାଇଲି ରଫ୍ କଣ୍ଡିସନରେ ରହିବ। ତେଣୁ ଆମର ୟାରି ପ୍ରଭାବରେ ଓଡ଼ିଶା କୋଷ୍ଟରେ ସାଧାରଣତଃ ଭାବେ 30ରୁ 45 kilometre, gusting up to 55 kilometre ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଇଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ଼ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ଼ 60 କିଲୋମିଟର ମଧ୍ୟ ହେଇପାରେ। ଏଇଟା ହେଉଛି ଜେନେରାଲ ବର୍ତ୍ତମାନ ପାଣିପାଗର ଯେଉଁ ପୂର୍ବାନୁମାନ ଆସିଛି, 10:30 20ରେ ଯେଉଁ ଲାଟେଷ୍ଟ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ଏଇଟା ହୋଲ୍ଡ କରୁଛି। ତେବେ ଏଥିପାଇଁ ଆମେ ଯେମିତି 3 ଦିନ ଧରି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଥିଲୁ, ଖୁସିର କଥା ଯେ ଫିସରିଜ୍ ଡିପାର୍ଟମେଣ୍ଟ ବହୁତ ତତ୍ପର ହୋଇଛନ୍ତି, ଯାହାଫଳରେ ସମୁଦ୍ରରେ ବର୍ତ୍ତମାନ ଆମର ବୋଟ୍ କିଛି ନାହିଁ ଏବଂ ଆଉ କେହି ଯାଉନାହାନ୍ତି ସମୁଦ୍ର ଭିତରକୁ। ସେଇଟା ଗୋଟେ ଭଲ ଇଏ। ଜିଲ୍ଲାପାଳମାନଙ୍କ ସହିତ କାଲି ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ କରିଥିଲୁ। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟିଏ ରିଭ୍ୟୁ ନେଇଥିଲେ। ତାପରେ ଆମେ ପ୍ରତି ଜିଲ୍ଲାକୁ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଛଅଟି ଜିଲ୍ଲାକୁ ଗୋଟେ ଗୋଟେ NDRF team ମଧ୍ୟ ପଠାଇଥିଲୁ। ଆଜି ସେଇ ଯେଉଁ ଛଅଟି ଜିଲ୍ଲା ଯେଉଁଠି ବେଶୀ ଟିକେ ୟାର ପ୍ରଭାବ ପଡ଼ିବ, ସେ ଛଅଟି ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ୍ ଦୁଇ ଦୁଇଟା ଫାୟାର ସର୍ଭିସ୍ ୟୁନିଟ୍ ମଧ୍ୟ ଆଜି ଡେସ୍ପାଚ୍ କରାଯାଇଛି। ଆଡ଼ିସନାଲ୍ ଇକ୍ୱିପମେଣ୍ଟ ସହିତ ତାଙ୍କୁ ଦିଆହେଇଛି ଏବଂ କିଛି ଜିଲ୍ଲା ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ସବୁ ନଅଟି ଯାକ ଜିଲ୍ଲା ରେ ଛୁଟି, ସ୍କୁଲ ଛୁଟି, ସ୍କୁଲ କଲେଜ ଛୁଟି କରିବା ପାଇଁ ଜିଲ୍ଲାପାଳମାନେ ଘୋଷଣା ମଧ୍ୟ କରିଛନ୍ତି। ନଅଟି ଯେଉଁ ଆମର ଥିଲା, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ। ଏବଂ ଆଶା କରାଯାଉଛି 9 ତାରିଖ ପରେ, ମାନେ 10 ତାରିଖ ବେଳକୁ ଏଇ ଯେଉଁ ବୁଲବୁଲ ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଉ କିଛି ରହିବ ନାହିଁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ହେଇକି ଅଛନ୍ତି। ସବୁ ଜାଗାରେ ଲୋ ଲାଇଂ ପକେଟ୍ରେ, ପର୍ଟିକୁଲାରଲି ହେଭି ରେନ୍ ସମ୍ଭାବନାରେ ଯେଉଁଠି ଲୋ ଲାଇଂ ଏରିଆରେ ଯେଉଁଠି ପାଣି ଜମିବାର ସମ୍ଭାବନା ଅଛି, ସେସବୁ ଜାଗା ଗୁଡ଼ିକୁ ସତର୍କ ଦୃଷ୍ଟି ରଖୁଛନ୍ତି। ଏବଂ ଯଦି ଆବଶ୍ୟକ ପଡ଼ିବ, କେଉଁଠି କଚା ଘରରେ ଲୋକ ଅଛନ୍ତି, ତଳୁଆ ଅଞ୍ଚଳରେ ଲୋକ ଅଛନ୍ତି, ଲୋକଙ୍କୁ ସିଫ୍ଟ କରିବାର ଆବଶ୍ୟକତା ପଡ଼ିବ, ସେଥିପାଇଁ ସେମାନେ ସତର୍କ ହେଇକି ଅଛନ୍ତି। ଦରକାର ପଡ଼ିଲେ ତାଙ୍କୁ ସିଫ୍ଟିଂ କରିବେ, ଇଭାକୁଏଟ୍ କରିବେ ଏବଂ ଯଦି ଇଭାକୁଏଟ୍ ଯାହାକୁ କରିବେ, ତାଙ୍କୁ ଯେମିତି ରିଲିଫ୍ କୋଡ଼ର ପ୍ରାବଧାନ ଅନୁସାରେ କୁକ୍ ଫୁଡ଼୍ ଏବଂ ଅନ୍ୟାନ୍ୟ ସୁବିଧା ଦିଆଯିବ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଆଜି ମଧ୍ୟ ଆଉ ଥରେ, ମୁଁ ଆଜି ସକାଳୁ ସମସ୍ତଙ୍କ ସହିତ କଥା ହେଇଛି, ଗତକାଲି ମଧ୍ୟ ଜିଲ୍ଲାପାଳମାନଙ୍କୁ ଭିସିରେ କହିଲା ବେଳେ ପର୍ଟିକୁଲାରଲି ଦୁଇଟି ଜିନିଷ ପାଇଁ ଦୃଷ୍ଟି ଦେବା ପାଇଁ କହିଥିଲି ଯେ ଯେହେତୁ ଆମେ 4-5 ମାସ ତଳେ ଆମର ଗୋଟେ ମେଜର ସାଇକ୍ଲୋନ୍ ଆମେ ଦେଖିଲେ, ଫନି ବାତ୍ୟା, ଏବଂ ତାର ପ୍ରକୋପରେ ଅନେକ ଗଛ ଉପୁଡ଼ିଥିଲା ଆଉ ବିଜୁଳି ଖୁଣ୍ଟ ଏବଂ ଟେଲିଫୋନ୍ ଟାୱାର ନଷ୍ଟ ହୋଇଥିଲା। ଆମେ ତାକୁ ଯଦିଓ ରିଷ୍ଟୋର କରିଛେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, କେତେ ଜାଗାରେ ହୁଏତ ଯେହେତୁ ବର୍ଷା ଦିନ ଥିଲା, ତାକୁ ପ୍ରପର ଷ୍ଟ୍ରେନ୍ଥେନିଂ ଆଉ କୁପିଂ କରାଯାଇ ନଥାଇପାରେ। ତେଣୁ ଏଇ ଯେଉଁ 80ରୁ 90 କିଲୋମିଟର ଗଷ୍ଟିଂ ୱିଣ୍ଡରେ କାଁ ଭାଁ ଯଦି କେଉଁଠି କିଛି ଷ୍ଟ୍ରକ୍ଚର ବା ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ କିଛି ଯଦି ଅସୁବିଧା ହୁଏ, ତାହେଲେ ଇମିଡ଼ିଏଟଲି ସେମାନେ ଆଜିଠୁ ମ୍ୟାନ୍ ପାୱାର ଏବଂ କିଛି କଣ୍ଟ୍ରାକ୍ଟର ଯୋଗାଡ଼ କରିକି ପାଖରେ ରଖନ୍ତୁ, so that as soon as situation improves, ଯଦି ଦରକାର ପଡ଼େ ରିଷ୍ଟୋରେସନ୍। ପୁରା ଲଇଁକି ବି ଥାଇପାରେ। ଯଦି ଲଇଁକି ଗଛ ଥିବ, ଗଛ ମୂଳ ୱିକ୍ ଥିବ, ତାହେଲେ ହୁଏତ ସେଇଭଳି ଗଛ ଉପୁଡ଼ିବାର ସମ୍ଭାବନା ବି ରହିପାରେ। ତେଣୁ ତାକୁ ଆଖିରେ ରଖି ଆମେ ଫାୟାର ଟିମ୍ ଏବଂ PWD ଆଉ RD executive engineer, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇକି ରଖିବା ପାଇଁ କୁହାହେଇଛି ଯେ ରାସ୍ତା ସଫା କରିବେ ଏବଂ ଗଛ ଯଦି ଦରକାର ପଡ଼ିବ କେଉଁଠି କାଟିବା ପାଇଁ, ଉପୁଡ଼ି ପଡ଼େ ବା ଲଇଁ ପଡ଼େ, ତାକୁ କାଟିବା ପାଇଁ ମଧ୍ୟ ସେମାନେ ଏବେଠୁ ସବୁ ବ୍ୟବସ୍ଥା କରି ରଖିବେ। ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଆଜି ମଧ୍ୟ ଆଲୋଚନା, ଟେଲିଫୋନିକ୍ ଆଲୋଚନା ବେଳେ ସମସ୍ତେ ସଜାଗ ଅଛନ୍ତି, ଏସବୁକୁ ଦୃଷ୍ଟିରେ ରଖିଛନ୍ତି ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ବାତ୍ୟା ଓଡ଼ିଶାର ସ୍ଥଳଭାଗ ତ ଛୁଇଁବାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, ଛୁଇଁବ ନାହିଁ। ତାରି ପ୍ରକୋପରେ ଯେଉଁ ବର୍ଷା ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ ଯାହା ହେବ, 60-70 କିଲୋମିଟର ପବନ ହେବ, ଗଷ୍ଟିଂ ୱିଣ୍ଡ ଯଦି 80-90 କିଲୋମିଟର ହୁଏ ବି, ସେଇ ସମ୍ପର୍କରେ ଯଦି ସେଇ ତା ଦ୍ୱାରା ଯଦି କିଛି ଅସୁବିଧା ହୁଏ, ତାକୁ ଯଥାଶୀଘ୍ର ଆମେ ମୁକାବିଲା କରିପାରିବା।
Sir, please repeat in English. This
ODRAF ପ୍ରତି ଜିଲ୍ଲାକୁ ଦୁଇଟି ଲେଖାଏଁ ୟୁନିଟ୍ ଦିଆହେଇଛି, ପ୍ଲସ୍ NDRF ଆମେ ଛଅଟା ଜିଲ୍ଲାକୁ ଛଅଟା ୟୁନିଟ୍ ପଠାଇଛୁ। ଆଉ ତା ସହିତ ଆଜି ସେଇ ଯେଉଁ ଛଅଟା ଯେଉଁ ଜିଲ୍ଲାକୁ ଆଜି ଫାୟାର ସର୍ଭିସର ମଧ୍ୟ ଦୁଇ ଗୋଟି ଲେଖାଏଁ ଆଡ଼ିସନାଲ୍ ଟିମ୍ ରିପୋର୍ଟ କରୁଛନ୍ତି। ତା ଛଡ଼ା ଭୁବନେଶ୍ୱରରେ ଆଡ଼ିସନାଲ୍ ଫାୟାରମେନ୍ ଆମର 60 ଜଣଙ୍କୁ ରେଡ଼ି କରିକି ରଖାହେଇଛି, ଯେଉଁମାନେ IG fire services ମୋତେ ଆଜି କହିଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଯଦି ଜିଲ୍ଲାରେ ଆଡ଼ିସନାଲ୍ ସପୋର୍ଟ ଦରକାର ପଡ଼ିବ, ସେମାନେ ଇମିଡ଼ିଏଟଲି ମୁଭ୍ କରିବେ।
ସିଚୁଏସନ୍ ଦେଖି ଇଭାକୁଏସନ୍ କରିବେ ନା?
ହଁ, ସିଚୁଏସନ୍ ଦେଖିକି ଏଭାକୁଏସନ୍ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଅଥରିଟି କଲେକ୍ଟରମାନଙ୍କୁ ଦିଆହେଇଛି। ଯେଉଁଠି ସେମାନେ ଫିଲ୍ କରିବେ ଯେ ଇଭାକୁଏସନ୍ ଦରକାର ପଡ଼ିବ, ସେଠି ସେମାନେ ଇଭାକୁଏସନ୍ କରିବେ। କିଛି ଅସୁବିଧା ହଁ, ଦି ମୋମେଣ୍ଟ ଆମେ ଯଦି ଇଭାକୁଏସନ୍ କରିବୁ, ତାହେଲେ ସେଠି ତାଙ୍କୁ ରନ୍ଧା ଖାଦ୍ୟ ଦେବେ ଏବଂ ଯାହା ବ୍ୟବସ୍ଥା ଦରକାର ତାକୁ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି। ସେମାନେ ମଧ୍ୟ ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସେ ସମ୍ପର୍କରେ ପ୍ରସ୍ତୁତ ଅଛନ୍ତି। ନାଇଁ, ଦେଖନ୍ତୁ, ଗୋଟିଏ ତ ହେଉଛି କ୍ରପ୍ ଡ୍ୟାମେଜ୍ ହେବାର ତ ସମ୍ଭାବନା ରହିବ, କାରଣ 80-90 କିଲୋମିଟରର ୱିଣ୍ଡ ଆସିବ ଏବଂ ଅଦିନିଆ ବର୍ଷା। ଦୁଇଟି କାରଣ ହେଉଛି ଅଦିନିଆ ବର୍ଷା, ଫସଲ ଯେଉଁଠି ପାଚି ଆସିଥିବ, ଏଗ୍ରିକଲଚର କୃଷି ବିଭାଗ ଏବଂ ଆମର ଯେଉଁ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ସେମାନେ ଯେଉଁ ଉପଦେଶାବଳୀ ଦେଇଛନ୍ତି, ତାକୁ ତ ଗତ 3 ଦିନ ଧରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ତରରେ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, କୃଷି ବିଭାଗର କର୍ମକର୍ତ୍ତାମାନେ, ସେମାନେ ଚାଷୀ ସଂଗଠନ ସହିତ ଆଲୋଚନା କରିକି ବୁଝେଇଛନ୍ତି ପ୍ରିକସନ୍ ନେବା ପାଇଁ। ତା ସତ୍ତ୍ୱେ ଯଦି କେଉଁଠି ମାନେ ୱାଟର ଲଗିଂ ହେଇପାରେ ବା ଯଦି କିଛି କ୍ରପ୍ ଡ୍ୟାମେଜ୍ ହେବ, ଇମିଡ଼ିଏଟଲି ଆମର ଯେଉଁ ବିଧି ମୁତାବକ ଆମେ ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରିବା ଏବଂ ଯାହା what ever is required, ତାକୁ ମଧ୍ୟ ରାଜ୍ୟ ସରକାର ସେ ସମ୍ପର୍କରେ ନିଷ୍ପତ୍ତି।
ସାର୍, ଯୋଉ ପାରାଦୀପ ଠାରୁ 134 କିଲୋମିଟର ଅଛି, ଯୋଉ ଅତିକ୍ରମ କଲା, ତାର ଇଫେକ୍ଟଟା ବେଶୀ ରହିବ ଯୋଉ ଫନଲ ଏରିଆ?
ନାଇଁ, ଦେଖନ୍ତୁ, ଯେଉଁ କଥା ଗତକାଲି ବି କହୁଥିଲି, ବାତ୍ୟାର ସେଣ୍ଟର ଲାଇନ୍ରୁ ଦୁଇ ସାଇଡ଼୍ରେ ତ କିଛି କିଲୋମିଟର ଧରି ନିଶ୍ଚିନ୍ତ ରହିବ, ତାର ପ୍ରଭାବଟା ରହିବ। ଆମର ନିୟରେଷ୍ଟ ପଏଣ୍ଟ ଯେଉଁଟା ଆମେ ଏଇ ବାତ୍ୟାର ସେଣ୍ଟର ଲାଇନ୍ରୁ ନିୟରେଷ୍ଟ ପଏଣ୍ଟ, ଓଡ଼ିଶା ଦେଇକି ଯେତେବେଳେ ସେ ଗତି କରୁଛି, ତାର ନିୟରେଷ୍ଟ ପଏଣ୍ଟଟା ହେଉଛି ପାରାଦ୍ୱୀପ ହେବ, ଯେଉଁଟା 130, 135 kilometre ଭିତରେ ରହିବ। ତେଣୁ ନ୍ୟାଚୁରାଲି ଆମେ ଯେଉଁଥିପାଇଁ କାହିଁକି କହୁଛେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ଚାରୋଟି ଜିଲ୍ଲାରେ ବେଶୀ ଟିକେ wind speed as compare to other district ରହିବ ବା ବେଶୀ ବର୍ଷା ମଧ୍ୟ ହେବ, କେବଳ ସେଇ କାରଣରୁ କହୁଛୁ, କାରଣ ସେଇଟା ସବୁଠୁ କ୍ଲୋଜେଷ୍ଟ ଓଡ଼ିଶାର କ୍ଲୋଜେଷ୍ଟ ପାଥ୍ ଲାଇନ୍ ଭିତରେ ରହିବ।
ସେଟା ସାର୍ କେତେବେଳେ କ୍ରସ୍ କରିବ ସେମିତି ସାର୍?
ନାଇଁ, ବର୍ତ୍ତମାନ ଯାହା ଜଣାପଡ଼ୁଛି 10th, 10th, 10 ତାରିଖରୁ 11 ତାରିଖ ଭିତରେ।
ଟାଇମିଂ ଦିଆହେଇଛି ସାର୍, ପ୍ରାୟ କେଉଁ ସିଧା ରହିବ ଟାଇମିଂ କହିଦିଅନ୍ତୁ ସାର୍।
ହଁ, ମାନେ ଓଡ଼ିଶାରେ ତାର ଯେଉଁ ଟାଇମିଂଟା ଇଏ ହେଉଛି, ଦେଖନ୍ତୁ, ଓଡ଼ିଶା ଉପକୂଳରେ ଗୋପାଳପୁର ଠାରୁ 300 କିଲୋମିଟର ଦୂରରେ ଗତକାଲି ସନ୍ଧ୍ୟା 5:30 ବେଳେ ଥିଲା। 9 ତାରିଖ ସକାଳ 5:30 ବେଳକୁ, ସରି, ଗତ 8 ତାରିଖ ହେଉଛି ଆଜି, ସନ୍ଧ୍ୟା 5:30 ବେଳକୁ ଗୋପାଳପୁରଠୁ 300 କିଲୋମିଟର ଦୂରରେ ରହୁଛି। କାଲି ସକାଳ 5:30 ବେଳକୁ ପୁରୀଠାରୁ ପାଖାପାଖି 200ରୁ 210 କିଲୋମିଟର ଦୂରରେ ରହିବ ଏବଂ ପାରାଦ୍ୱୀପ ଠାରୁ ପାଖାପାଖି 130ରୁ 140 କିଲୋମିଟର ଭିତରେ ଦୂରରେ ରହିବ ଆସନ୍ତାକାଲି ସକାଳୁ।
ସାର୍, ଏଟା କଣ ସିଭିୟର ସାଇକ୍ଲୋନ୍ ସାର୍ ଥିବ, ସେ ଯୋଉ ଅତିକ୍ରମ କଲା ବେଳକୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ ଥିବ ନା?
ନାଇଁ, ଓଡ଼ିଶା ବେଳକୁ, ଓଡ଼ିଶା କ୍ରସ୍ କଲାବେଳକୁ ସେଟା ଭିସିଏସ୍, ହଁ, ଭିଏସ୍ଏସ୍ ଅଛି ଓଡ଼ିଶା କ୍ରସ୍ କଲାବେଳକୁ। ଆଚ୍ଛା, ଏବଂ 9 ତାରିଖ ସନ୍ଧ୍ୟାବେଳକୁ ସେଟା ଧାମରା, ଚାନ୍ଦିପୁର ଏଇ ଯେଉଁ ଜୋନ୍ରୁ ପାଖାପାଖି ସେଇ 130ରୁ 150, 40, 45 କିଲୋମିଟର ଦୂରରେ ଥିବ ଏବଂ ତାପରେ ରିକଭର କରିକି ସେ ଯାଉଛି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, 10 ତାରିଖ ସକାଳୁ, 10 ତାରିଖ ଦିନ ଏଇଟା ଲ୍ୟାଣ୍ଡ ଫଲ୍ କରିପାରେ ବାଂଲାଦେଶ କୋଷ୍ଟ।
ତ ସାର୍, ଚାରିଟା ଡିଷ୍ଟ୍ରିକ୍ଟ ମେଜର ଏଫେକ୍ଟେଡ୍ ବୋଲି କୁହାଯିବ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଏଇଟା ତ ସବୁ ହେଉଛି ନର୍ଥ ଓଡ଼ିଶା କୋଷ୍ଟ ଲାଇନ୍, ଆଉ ତାର ପ୍ରଭାବ ତ ପୁରୀ ଜିଲ୍ଲାରେ ବି କିଛି ରହିବ ଏବଂ ମୟୂରଭଞ୍ଜରେ ଯେହେତୁ ମୟୂରଭଞ୍ଜର ଗୋଟେ ପୋର୍ସନ୍, ଯେଉଁଟା ବାରିପଦା ସଦର ସବ୍ ଡିଭିଜନର ଗୋଟିଏ ପୋର୍ସନରେ ମଧ୍ୟ ସେଇ ପ୍ରଭାବଟା ରହିବ।
କିନ୍ତୁ ଚାରିଟା ଜିଲ୍ଲା ବେଶୀ
ସାର୍, ଏଇଟା ଜଗତସିଂହପୁରଠୁ ବାଲେଶ୍ୱର ସାର୍।
ୟେସ୍।
ସାର୍ଙ୍କ ବାର୍ତ୍ତାଟା ସବୁ।
ହଁ, ଆଉ ଗୋଟେ ଆମେ ଆପଣଙ୍କ ମାଧ୍ୟମରେ ପୁଣି ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଏଇ ଯେଉଁ ବାତ୍ୟା ସମୟରେ ଆମେ ଚେଷ୍ଟା କରିବା ସମସ୍ତେ ସେଫ୍ ପ୍ଲେସ୍ରେ, ଇନଡୋରରେ ରହିବା, ବାହାରେ ବୁଲିବା ନାହିଁ। କାରଣ ଗତ ଫନି ବେଳେ ଯେତିକି ଆମର ମୃତ୍ୟୁ ଘଟିଛି, ଅଧିକାଂଶ ମୃତ୍ୟୁ ହେଇଛି ବାହାରେ ଗଛ ପଡ଼ିକି। ଆମ୍ବ ତୋଳିବା ପାଇଁ ହେଉ ବା ଯେକୌଣସି କାମକୁ ହେଉ, ଗୋଟେ ଜାଗାରେ କେଉଁଠି ପାଣି ଆଣିବା ପାଇଁ, ବାତ୍ୟା ଯେତେବେଳେ ପିକ୍ ବାତ୍ୟା ବେଳେ ଲୋକ ଯାଇକି ଟ୍ୟୁବୱେଲ୍ରୁ ପାଣି ଆଣିଛନ୍ତି, ଗଛଟି ପଡ଼ିଛି। ସୋ ତେଣୁ ଆମେ ଅନୁରୋଧ କରିବୁ, ଏତିକି ସମୟରେ ବାତ୍ୟା ଯେତେବେଳେ ପବନଟି ବହୁଛି, ସେତିକିବେଳେ ସତର୍କତାର ସହିତ ସମସ୍ତେ ରହିବା ଏବଂ ଚେଷ୍ଟା କରିବା ଇନଡୋରରେ ରହିବା, ବାହାରେ ବୁଲିବା ନାହିଁ।